ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋଇନ୍ମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ଓଲିଉଡ଼ର ହିରୋ ହିରୋଇନ୍ ମାନେ କେମିତି ଜାଗର ବ୍ରତ ପାଳନ କଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ବହୁତ ସାରା ହିରୋ ହିରୋଇନ୍ମାନଙ୍କୁ ଜାଗର ଦିନ ଶିବ ମନ୍ଦିରରେ ଦେଖାଯାଇଥିଲା। ସେମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଭଗବାନଙ୍କ ପାଖରେ ବହୁତ ସମୟ କଟେଇଥିବାର ନଜର ଆସିଥିଲେ ଓ ନିଜର ପରିବାରର ମଙ୍ଗଳ କାମନା ମଧ୍ୟ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରେ ବର୍ଷା, ଲିପ୍ସା ମିଶ୍ର, ମମତା ନନ୍ଦ ଓ ପ୍ରିୟଙ୍କା ପାଣିଗ୍ରାହୀଙ୍କ ଭଳି ବହୁତ ସାରା ଓଲିଉଡ଼ର ନାୟିକା ଓ ନାୟକମାନେ ଏହି ଶିବରାତ୍ରିରେ ମନ୍ଦିରରେ ନଜର ଆସିଥିଲେ ଆଉ ଶିବଙ୍କୁ ନିଜର ଦୁଃଖ ଜଣାଇବା ସହ ନିଜର ଉପାସ ମଧ୍ୟ ଭାଙ୍ଗିଥିଲେ ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ମଧ୍ୟ ସେଠାରେ ସେମାନେ ଅପେକ୍ଷା କରିଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଓଲିଉଡ଼ର ହିରୋ ହିରୋଇନ୍ମାନଙ୍କ ମଧ୍ୟରେ ଆପଣମାନଙ୍କୁ କେଉଁ ହିରୋ ହିରୋଇନ୍ ମାନେ ସବୁଠାରୁ ଅଧିକ ଭଲ ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।